ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ତହସିଲ ଅଧୀନ ଆରପଟା ଏବଂ ଡିଙ୍ଗିରାବାଲି ଘାଟରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନ ଏବଂ ପରିବେଶ ଆଇନର ଉଲ୍ଲଂଘନକୁ ନେଇ ଦାୟର ମାମଲାରେ ଜାତୀୟ ସବୁଜ ପ୍ରାଧିକରଣ ବା ଏନଜିଟି ଶୁଣାଣି କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସୂଚନା ଅନୁସାରେ ବାଲିଘାଟ ଲିଜ୍ଧାରୀ ପ୍ରଦୀପ କୁମାର ବିନ୍ଧାଣୀ 2017 ମସିହାରୁ ଏହି ଦୁଇଟି ବାଲିଘାଟକୁ ବାର୍ଷିକ 2000 ସିଏମ୍ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇଥିଲେ। ଏହି ଘାଟ ଦୁଇଟିର ପ୍ରଦୂଷଣ ବିଭାଗର ଅନୁମତି 2021 ମାର୍ଚ୍ଚ 31ରୁ ସରିଯାଇଥିବା ବେଳେ ପରିବେଶ ମଞ୍ଜୁରୀର ବୈଧତା ମଧ୍ୟ ସରିଯାଇଛି। ଦୈନିକ କେବଳ 9 ସିଏମ୍ ବାଲି ଉତ୍ତୋଳନ ପାଇଁ ଅନୁମତି ଥିଲାବେଳେ ସେ ଦୈନିକ 2200 ସିଏମ୍ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ମେସିନ୍ର ବ୍ୟବହାର, ନଦୀପଥକୁ ଅବରୋଧ କରିବା, ନଦୀ ପଠାକୁ ତାଡ଼ିବା, ପରିବେଶକୁ ନଷ୍ଟ କରିବା ନେଇ ଅଭିଯୋଗ ହୋଇଛି। ଏହିପରି ବେଆଇନ ବାଲି ଖନନ ପାଇଁ ରାଜ୍ୟ ସରକାର ପ୍ରାୟତଃ 100 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ଏହି ଦୁର୍ନୀତିରେ ବଡ଼ସାହି ତହସିଲଦାରଙ୍କ ସମେତ ଖଣି ବିଭାଗ ଅଧିକାରୀ ସମ୍ପୃକ୍ତ ରହିଥିବାର ଅଭିଯୋଗ କରାଯାଇଛି। ଘଟଣାର ଗୁରୁତ୍ୱକୁ ଦେଖି ଅଦାଲତ ଚାରିଜଣିଆ କମିଟି ଗଠନ କରିଛନ୍ତି। ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ବା ସିଆ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ଖଣି ଅଧିକାରୀ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ଅଭିଯୋଗ ପତ୍ରରେ କରାଯାଇଥିବା 20ଟି ବିନ୍ଦୁ ଉପରେ ଯାଞ୍ଚ କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 29ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.